ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ସମ୍ଭାବନା। ଅକ୍ଟୋବର ୯ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ବର୍ଷାର ପରିମାଣ କମ୍ ରହିଥିଲେ ହେଁ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ନବରଙ୍ଗପୁର, ନୂଆପଡ଼ାରେ ପବନ ଓ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଜି ଜିଲ୍ଲାରେ ଝଟକା ପବନ ସହିତ ଘଡ଼ଘଡ଼ି ଓ ବର୍ଷା ହେବାର ଆକଳନ କରାଯାଇଛି। ଅନିତା ଦାସ ରହୁଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଅନିତା, ପାଣିପାଗ ଆଗକୁ କିଭଳି ଭାବେ ରହିବ ସେ ନେଇ କ'ଣ ସୂଚନା ରହୁଛି ବା ଅପଡେଟ୍ ଖବର କ'ଣ ରହୁଛି ପାଣିପାଗ ବିଭାଗ ତରଫରୁ?
ନିହାତି ରୂପେ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ତେବେ ରାଜ୍ୟରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, ଆଗାମୀ ଦିନରେ ବର୍ଷାକୁ ନେଇକି କ'ଣ ରହିବ ପ୍ରକ୍ରିୟା ଏବଂ તે ନେଇ ଆଲୋଚନା କରିବା ଏବଂ ପଚାରିବା ବାସ୍ତବରେ ଓଡ଼ିଶାରେ ବର୍ତ୍ତମାନ ଯେଭଳି ଆକାଶ ମେଘାଚ୍ଛନ୍ନ ରହିଛି, ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ କ'ଣ ଅପଡେଟ୍ ରହୁଛି। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ବାୟୁମଣ୍ଡଳ ସ୍ଥିତି?
କାରଣ ଯେଉଁ ଆଗରୁ ଓଡ଼ିଶା ଉପକୂଳ ଯେଉଁ ଡିପ୍ ଡିପ୍ରେସନ୍ ଥିଲା, ସେ ଧୀରେ ଧୀରେ ମୁଭମେଣ୍ଟ କରିକି ଯାଇ ବର୍ତ୍ତମାନ ପୂର୍ବ ବିହାର ପାଖାପାଖି ରହୁଛି, କିନ୍ତୁ ଦୁର୍ବଳ ହେଇଗଲାଣି, ଲଘୁଚାପ କ୍ଷେତ୍ର। କିନ୍ତୁ ସେଇ ସିଷ୍ଟମ୍ ଫଳରେ ଗୋଟେ ଟ୍ରାପ୍ ଲାଇନ୍ ଫେଭର କରୁଛି, ମାନେ ବାୟୁମଣ୍ଡଳ ତଳ ପାଖରେ ତିଆରି ବନିଛି। ସେ ଟ୍ରାପ୍ ଲାଇନ୍ ଫଳରେ ଆପଣଙ୍କର ପ୍ରାୟ 2-3 ଦିନ ହେଲା ବର୍ଷା ରହୁଛି। ଆଉ ସେ ଟ୍ରାପ୍ ଲାଇନ୍ ଧୀରେ ଧୀରେ ପଶ୍ଚିମରୁ ପୂର୍ବକୁ ଗତି କରୁଛି। ଆଜି ଓଡ଼ିଶା ଉପକୂଳ, ସେ ପୂର୍ବ ବିହାରରୁ ଓଡ଼ିଶା, ଝାଡ଼ଖଣ୍ଡ ଦେଇକରି ଓଡ଼ିଶା ଉପକୂଳ ଦେଇଯାଉଛି, ଯାହାଫଳରେ କି ଓଡ଼ିଶା ଉପକୂଳରେ ହିଁ ଆପଣଙ୍କର ଅଳ୍ପ ଅଳ୍ପ ବର୍ଷା ରହୁଛି, ଯେଉଁଟାକି ଲାଇଟ୍ ରେନଫଲ୍ ରହୁଛି। ଆଉ ସେ ଯାହା ମଡ଼େଲରୁ ଜଣାପଡ଼ୁଛି, ଇଏ ଟ୍ରାପ୍ ଲାଇନ୍ ଆଫ୍ଟରନୁନ୍ ସୁଦ୍ଧା ପୂର୍ବ ଆଡ଼କୁ ଗତି କରିଯିବ, ମାନେ ଉତ୍ତର ପୂର୍ବାଞ୍ଚଳ ଆଉ ତା ଛଡ଼ା ଆପଣଙ୍କର ସମୁଦ୍ର ବଙ୍ଗୋପସାଗରକୁ ପଳେଇଯିବ। ତାପରେ ପାଗରେ ସୁଧାର ଆସିଯିବ, କ୍ଲିୟର ହେଇଯିବ, ଆଉ ଏତେ ବର୍ଷାର ପ୍ରଭାବ ରହିବନି। ଯାହା ଆଜି ବର୍ଷାର ପ୍ରଭାବ ରହିବ, ଟ୍ରାପ୍ ଲାଇନ୍ ଚାଲିଗଲେ ଆଉ ବର୍ଷାର ପ୍ରଭାବ ରହିବନି। ସେ ସିଷ୍ଟମ୍ ବି ଆହୁରି ଫର୍ଦର ଯେଉଁଟା ରହିଛି ଲଘୁଚାପ କ୍ଷେତ୍ର, ସେ ଆହୁରି ଦୁର୍ବଳ ହେଇଯିବ। ଆଉ ତାପରେ ୱିଣ୍ଡ ପାଟର୍ନ 7 ତାରିଖଠୁ ଚେଞ୍ଜ ହେବାର ଦେଖାଉଛି। ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ଆସିଲେ ଯେଉଁ ଜଳୀୟ ବାଷ୍ପ କିଛି କିଛି ରହିଯାଇଛି ବାୟୁମଣ୍ଡଳରେ, ସେ ଧୀରେ ଧୀରେ ଶୁଖିଯିବ ବା ବାଷ୍ପୀକରଣ ହେଇଯିବ, ଯାହାଫଳରେ କି ଆକାଶ ନିର୍ମଳ ରହିବ ଏବଂ ବର୍ଷାର ପ୍ରଭାବ କମିଯିବ। କିନ୍ତୁ ଆଉ ଯେମିତି ଆମର ଶୀତ ଦିନେ ଗୋଟେ ଟ୍ରାପ୍ ଲାଇନ୍ ଆସେ, ସେମିତି ଟ୍ରାପ୍ ଲାଇନ୍ ପ୍ରଭାବ ଜଣାପଡ଼ୁଛି ଯାହା ରହିବ। ଯଦିଓ 7-8 ତାରିଖରେ ରହୁଛି ଉତ୍ତର ପଶ୍ଚିମ ଭାରତରେ, କିନ୍ତୁ ଓଡ଼ିଶାରେ ତାର ପ୍ରଭାବ ବୋଧେ 11-12 ଆଡ଼କୁ ରହିବ। ତେଣୁ ପୁରା ଲାଇଟ୍ ରେନଫଲ୍ ହେଇପାରେ ବା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଘଡ଼ଘଡ଼ି ହେଇପାରେ, ସେ କେବଳ ଉତ୍ତର ଓଡ଼ିଶା ପକେଟରେ ହିଁ ରହିବ।
ସାର୍, ଆଜି ଆକାଶ ଯେହେତୁ ମେଘାଚ୍ଛନ୍ନ ରହିଛି, କୋଉ ପାଟରେ ବର୍ଷା ସେମିତି ସମ୍ଭାବନା ରହୁଛି କି?
କେବଳ ଉପକୂଳ ପାର୍ଟରେ ହିଁ ଲାଇଟ୍ ରେନଫଲ୍ର ସମ୍ଭାବନା ରହୁଛି, କିନ୍ତୁ ସେ ବର୍ଷା ଆଫ୍ଟରନୁନ୍ ସୁଦ୍ଧା ମାନେ ଅପସରିଯିବ, କାରଣ ଆଫ୍ଟରନୁନ୍ ଟ୍ରାପ୍ ଲାଇନ୍ ପଳେଇଯିବ, ବର୍ଷାର ପରିମାଣ ବି କମିଯିବ, ଆକାଶ ଧୀରେ ଧୀରେ ସାଫ ହେଇଯିବ।
ସିଷ୍ଟମଟି ତାହେଲେ କହିବା ସାର୍ ଦୁର୍ବଳ ହେଉଛି ଏବଂ ରାଜ୍ୟ ଉପରେ ଭାରୀ ବର୍ଷାର କୌଣସି ସମ୍ଭାବନା ବି ଆଉ
ନା, ସିଷ୍ଟମ ତ ଦୁର୍ବଳ ହେଇଗଲାଣି, ଲଘୁଚାପ କ୍ଷେତ୍ର ରହିଛି, କିନ୍ତୁ ପୂର୍ବ ବିହାର ରହିଛି, କିନ୍ତୁ ସେ ସପୋର୍ଟ କରୁଛି ଗୋଟେ ଟ୍ରାପ୍ ଲାଇନ୍ ଫର୍ମେସନ୍ ପାଇଁ। ସେ ଟ୍ରାପ୍ ଲାଇନ୍ଟା ବାୟୁମଣ୍ଡଳ ତଳ ଭାଗରେ ରହୁଛି, ଯେଉଁଟାକି ଓଡ଼ିଶା ଉପକୂଳ ଦେଇକରି ଯାଉଛି ଦକ୍ଷିଣ ଓଡ଼ିଶା ଆଡ଼କୁ, ଯାହାଫଳରେ କି ଉପକୂଳ ପାର୍ଟରେ ହିଁ ବର୍ଷାର ପ୍ରଭାବ ରହୁଛି ଅଳ୍ପ ଅଳ୍ପ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ରାଜ୍ୟରେ ଯଦି କହିବା ଆକାଶ ମେଘାଚ୍ଛନ୍ନ ରହିଛି ବିଭିନ୍ନ ସ୍ଥାନରେ ମଧ୍ୟ, କିନ୍ତୁ ଆଜି ଉପକୂଳ ଓଡ଼ିଶାରେ ହିଁ ବିଭିନ୍ନ ସ୍ଥାନରେ ହାଲକା ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି, କିନ୍ତୁ ରାଜ୍ୟରେ ଆଉ କୌଣସି ପ୍ରକାର ଭାରୀ ବର୍ଷାର ସମ୍ଭାବନା ନାହିଁ ଏବଂ 7 ତାରିଖ ଠାରୁ ମଧ୍ୟ ଏବଂ ପାଣିପାଗରେ ପରିବର୍ତ୍ତନ ଆସିବ ଏବଂ ଯେଉଁ ପବନର ଦିଗ ରହିଛି।
ଓକେ ଅନିତା, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ଦାସ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।